ଗଞ୍ଜାମ ହିଞ୍ଜିଳି ଥାନା ପିତ୍ତଳ ଛକରେ 4 ଜଣଙ୍କୁ ହତ୍ୟା। କମେଣ୍ଟ ମରାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଗୋଟିଏ ପରିବାରର 3 ଭାଇ ଓ ଜଣେ ପୁତୁରାଙ୍କୁ ହତ୍ୟା। ବିଳମ୍ବିତ ରାତିରେ ହୋଇଛି ହତ୍ୟାକାଣ୍ଡ। ମାମଲାରେ 2 ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ଆକ୍ରମଣକାରୀ ଗୋଷ୍ଠୀର ଜଣେ ଆହତ। ଭଦ୍ରକ ଭଣ୍ଡାରୀପୋଖରୀ ପାଳଦାବାଙ୍କ ନିକଟ 16 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ପଛରେ ପିଟି ହେଲା ବସ୍। 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ, 5 ଗୁରୁତର ଭଦ୍ରକ ମେଡିକାଲ ସ୍ଥାନାନ୍ତର। ବସ୍ଟି କୋଲକାତାରୁ ଭୁବନେଶ୍ୱର ଆସିବା ବାଟରେ ଦୁର୍ଘଟଣା। ଲଗାତାର 2 ଦିନ ହେଲା ବଢ଼ିଲା ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର ପାଖାପାଖି 1 ଟଙ୍କା ବଢ଼ି ଲିଟର ପିଛା ହେଲା 103 ଟଙ୍କା 69 ପଇସା। ମାଲକାନଗିରିରେ ପେଟ୍ରୋଲ ଦର ସର୍ବାଧିକ 109 ଟଙ୍କା 41 ପଇସା। ପୌର ନିର୍ବାଚନ କାଉଣ୍ଟଡାଉନ୍। ଆସନ୍ତାକାଲି ସହରାଞ୍ଚଳରେ ପଡ଼ିବ ଭୋଟ। ଆଜି ବୁଥକୁ ଯିବେ ପୋଲିଂ କର୍ମଚାରୀ। ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ। ସମ୍ବେଦନଶୀଳ ବୁଥଗୁଡ଼ିକରେ ହେବ କଡ଼ା ସୁରକ୍ଷା ବ୍ୟବସ୍ଥା। ଜାମିନ ଆବେଦନ ଖାରଜ ପରେ ଜେଲ୍ ଗଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବାଣପୁର ଜେଏମ୍ଏଫ୍ସି କୋର୍ଟ ଜାମିନ ଆବେଦନ ଖାରଜ କରିବା ପରେ ପ୍ରଶାନ୍ତଙ୍କୁ ପଠାଗଲା ବାଣପୁର ସବ୍ ଜେଲ୍। ସ୍ୱାସ୍ଥ୍ୟଗତ କାରଣରୁ ଜେଲ୍ରେ ଜଣେ ଆଟେଣ୍ଡାଣ୍ଟ ଦେଖାରେଖା କରିବାକୁ ଅନୁମତି ଦେଲେ କୋର୍ଟ। ରାଜ୍ୟରେ ବଢୁଛି ତାତି। 41 ଡିଗ୍ରୀ ସହ ଗତକାଲି ସବୁଠୁ ତତଲା ସହର ଥିଲା ଟିଟଲାଗଡ଼। 5 ସହରରେ 40 କିମ୍ବା 40 ଉପରେ ରହିଥିଲା ଦିନର ସର୍ବାଧିକ ତାପମାତ୍ରା। ଦ୍ୱିତୀୟ ଥର ଲାଗି ଉତ୍ତରାଖଣ୍ଡର କମାଣ୍ଡ ସମ୍ଭାଳିବେ ପୁଷ୍କର ସିଂ ଧାମି। ଡେରାଡୁନ ପରେଡ ଗ୍ରାଉଣ୍ଡରେ ଆଜି ଅପରାହ୍ନ 3ଟାରେ ଶପଥ ଗ୍ରହଣ ସମାରୋହ। ଉପସ୍ଥିତ ରହିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ମଧ୍ୟାହ୍ନ ଧୂପ ସରିବା ପରେ ରତ୍ନବେଦୀରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଗୁପ୍ତ ସେବା ଓ ସ୍ୱତନ୍ତ୍ର ନୀତି ପାଇଁ ଅପରାହ୍ନ 4:30ରୁ ରାତି 8:30 ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।